ଅଷ୍ଟମ ଶ୍ରେଣୀର ଭାଇ ଭଉଣୀକୁ ସୁସ୍ୱାଗତମ। ତ ଆଗରୁ ପଠାଇ ଦିଆଯାଇଥିଲା ଯେ ବ୍ୟାକରଣ ଭାଷା ପଢ଼ା ହେଇଥିଲା, ତ ସେଇଟା ତୁମେ ବୁଝିପାରିଲ ନାହିଁ କି ଦେଖି ମଧ୍ୟ ପାରିଲ ନାହିଁ। ଟିକେ ତଦନ୍ତ କରିବା ଦରକାର ନା, କ'ଣ ଲେଖାଯାଇଛି କ'ଣ କି ନାହିଁ। ହଉ, ତେବେ ବ୍ୟାକରଣ ପଢ଼ିବା ମାନେ ବ୍ୟାକରଣ ଆମେ କାହାକୁ କହିବା? ଯେଉଁ ଶାସ୍ତ୍ର ଅଧ୍ୟୟନ କଲେ ପଦ, ପଦାର୍ଥ, ବ୍ୟୁତ୍ପତ୍ତି ଓ ବାକ୍ୟ ଯୋଜନ ପ୍ରଭୃତି ବିଷୟରେ ସମ୍ୟକ ଜ୍ଞାନ ଅର୍ଜନ କରାଯାଏ, ତାହାକୁ କୁହାଯାଏ ବ୍ୟାକରଣ। ତେବେ ଦେଖ, ପ୍ରଥମ ରହିଛି କ'ଣ ଆମେ ଭାଷା। ତାହେଲେ ଭାଷା ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ଭାଷା ଆମେମାନେ କାହାକୁ କହୁଛେ? ତାହେଲେ ଭାଷା ହେଉଛି ମଣିଷର କ'ଣ ନା ମୁଖ ନିଃସୃତ ନିୟମବଦ୍ଧ ଯେଉଁ ଧ୍ୱନି ରହିଛି, ତାହାକୁ ହିଁ ଆମେମାନେ କ'ଣ ନା ଭାଷା ବୋଲି କହୁଛୁ। ବା ଆମେ କହିବା କ'ଣ ନା ଯେ ମୁଖ ନିଃସୃତ ନିୟମବଦ୍ଧ ଯେଉଁ ଧ୍ୱନିମାନଙ୍କର ଯେଉଁ ସମାହାର ରହିଛି, ତାହାକୁ ହିଁ ଆମେ କହିବା ଭାଷା। ତେବେ ଭାଷାକୁ ଆମେମାନେ କେତେ ଭାଗରେ ବିଭକ୍ତ କରାଯାଇପାରିଛେ, ତେବେ କ'ଣ କ'ଣ ଏଗୁଡ଼ିକ ମଧ୍ୟ ଆମେ ଜାଣିବା ଆବଶ୍ୟକ। ତାହେଲେ ଭାଷାକୁ ଆମ୍ଭେମାନେ ଦୁଇ ଭାଗରେ ବିଭକ୍ତ କରିଛେ, ଯଥା କଥିତ ଭାଷା ଏବଂ ଲିଖିତ ଭାଷା। ପ୍ରାଚୀନ କାଳରେ ସମଗ୍ର ଭାରତବର୍ଷରେ ତାହେଲେ କେଉଁ ଭାଷାର ପ୍ରଚଳିତ ଚାଲିଥିଲା ନା ପ୍ରାଚୀନ କାଳରେ ସମଗ୍ର ଭାରତବର୍ଷରେ ସଂସ୍କୃତ ଭାଷାର ଆଦର ଥିଲା ବା ପ୍ରଚଳିତ ଥିଲା। ତେବେ ପୃଥିବୀର ମହତ୍ତ୍ୱପୂର୍ଣ୍ଣ ଭାଷା ଗୁଡ଼ିକ କ'ଣ? ପୂର୍ଣ୍ଣ ଭାଷା ଗୁଡ଼ିକ କ'ଣ? ତେବେ ପୃଥିବୀର ମହତ୍ତ୍ୱପୂର୍ଣ୍ଣ ଭାଷା ଗୁଡ଼ିକ ଇଂରାଜୀ, ଜର୍ମାନୀ, ଫରାସୀ, ଜାପାନୀ, ସଂସ୍କୃତ ଓ ହିନ୍ଦୀ ପ୍ରଭୃତି ହେଉଛି ଏ ପୃଥିବୀର କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଭାଷା। ତେବେ ବେଦର ଭାଷା ମଧ୍ୟ ରହିଛି। ଯେଉଁ ବେଦର ଭାଷା ଥିଲା ସଂସ୍କୃତ ଭାଷା। ବେଦ ଯେଉଁ ଆମେ କହୁଛୁ, ଏ ବେଦ ମଧ୍ୟ ସଂସ୍କୃତ ଭାଷାରେ କ'ଣ ନା ଲିପିବଦ୍ଧ ବୋଲି କହୁଛୁ। ତେବେ ସର୍ବ ପୁରାତନ ଭାଷା କ'ଣ ବୋଲି କହୁଛେ? ବୈଦିକ ସଂସ୍କୃତ ହେଉଛି ସର୍ବ ପୁରାତନ ଭାଷା। ଏବେ ବୈଦିକ ସଂସ୍କୃତର ପରବର୍ତ୍ତୀ କ'ଣ ସ୍ତର କ'ଣ କ'ଣ ଥିଲା ନା ବୈଦିକ ସଂସ୍କୃତର ପରବର୍ତ୍ତୀ ସ୍ତର ହେଉଛି ଲୌକିକ ସଂସ୍କୃତ ବୋଲି ଆମେ ନାମିତ କରୁଛୁ। ତେବେ କେତେ ଗୋଟିଏ ସ୍ତର ଦେଇ ଏହି ସଂସ୍କୃତ ଭାଷାର କ'ଣ ନା ପରିବର୍ତ୍ତନ ଘଟିଥିଲା, ଆମେ ତାକୁ ଦେଖିବା ନା ତିନି ଗୋଟି ସ୍ତର ଦେଇ ଏ ସଂସ୍କୃତ ଭାଷାର କ'ଣ ନା ପରିବର୍ତ୍ତନ ହୋଇଥିଲା ବୋଲି ଆମେ ନାମିତ କରୁଛେ, ଜାଣିପାରୁଛେ। ସଂସ୍କୃତ ଭାଷାର ତିନି ଗୋଟି ସ୍ତର ତାହେଲେ କ'ଣ ନା ସଂସ୍କୃତ ଭାଷାର ତିନି ଗୋଟି ସ୍ତର ହେଲା କ'ଣ ନା ପାଲି, ପ୍ରକୃତ ଏବଂ ଅପଭ୍ରଂଶ ଭାଷା ବୋଲି ଆମେ ନାମିତ କଲେ। ତେବେ କେଉଁ ସ୍ତରରୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ରହିଛି? ତେବେ ଅପଭ୍ରଂଶ ସ୍ତରରୁ ଅନ୍ୟାନ୍ୟ ଆଧୁନିକ ଭାଷା, ଯେଉଁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ପରି ଓଡ଼ିଆ ଭାଷାର ମଧ୍ୟ ଆମେମାନେ କ'ଣ ବିକାଶ କରିପାରୁଛେ। ତେବେ ଅପଭ୍ରଂଶ ଭାଷାରେ ପୂର୍ବ ଭାଗ ଧି ଅପଭ୍ରଂଶ ଯେଉଁ ଆମେ କହୁଛୁ ରଚିତ ଆର୍ଯ୍ୟ ଗୀତିକା ଗୁଡ଼ିକ ହେଉଛି ଓଡ଼ିଆ ଭାଷାର ପ୍ରାଚୀନତମ ଗୋଟିଏ ଗୋଟିଏ ନମୁନା ବୋଲି କହିପାରିବା। ତେବେ କେଉଁ ସମୟକୁ ଓଡ଼ିଆ ଭାଷାର ପୂର୍ଣ୍ଣ ବିକଶିତ ଅବସ୍ଥା ପ୍ରାପ୍ତ ହୋଇଥିଲା? ତାହେଲେ ସାରଳା ଦାସଙ୍କ ମହାଭାରତ ରଚନା ବେଳକୁ ତେବେ ଓଡ଼ିଆ ଭାଷା ପୂର୍ଣ୍ଣ ବିକଶିତ ଅବସ୍ଥା ପ୍ରାପ୍ତ ହୋଇଥିଲା। ତେବେ ଭାଷାର କଥିତ ରୂପ କ'ଣ ଥିଲା? ଆମେ ଯେତେବେଳେ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରି ନିଜର ଭାବ ବିନିମୟରୁ ବିନିମୟ କରୁ ବା ଭାବ ଆଦାନ ପ୍ରଦାନ ବା ବିନିମୟ କରୁ, ତାହା ହେଉଛି ଭାଷାର ଗୋଟିଏ କଥିତ ଭାଷା ବୋଲି ଆମେ ନାମିତ କରୁଛୁ। ତେବେ ଭାଷାର ଲିଖିତ ରୂପ କ'ଣ? ତାହେଲେ ଆମେ ଯେତେବେଳେ ପତ୍ର ପତ୍ରିକା ବା ପୁସ୍ତକ ମାଧ୍ୟମରେ ଅନ୍ୟର ବିଚାର ଏବଂ ଚିନ୍ତାଧାରା ଜାଣିବାକୁ ପାଇଥାଉ କିମ୍ବା କୌଣସି ବ୍ୟକ୍ତିଙ୍କୁ ଆଜି ଚିଠି ଲେଖୁ, ତାହା ହେଉଛି ଭାଷାର କ'ଣ ନା ଗୋଟିଏ ଲିଖିତ ଭାଷା ବୋଲି କହୁଛୁ। ଲିଖିତ ଭାଷାର ଉଦାହରଣ କ'ଣ ଆମେ ଜାଣିବା ନା? ଲିଖିତ ଭାଷାର ଉଦାହରଣ ହେଉଛି ଯେ ରାମାୟଣ, ମହାଭାରତ, ଭାଗବତ ପ୍ରଭୃତି ପ୍ରସିଦ୍ଧ ଗ୍ରନ୍ଥ ହେଉଛି ଲିଖିତ ଭାଷାର ନିଦର୍ଶନ ବୋଲି ଆମେ ନାମିତ କରୁଛୁ। ଭାଷାର ବାହ୍ୟସ୍ତର କ'ଣ? ଧ୍ୱନି ଓ ଶବ୍ଦ ଏ ଭାଷାର ବାହ୍ୟସ୍ତର ବୋଲି ଆମେ କହିବା। ଭାଷାର ଅନ୍ତର୍ନିହିତ ସ୍ତର କ'ଣ ନା? ଅର୍ଥ ହେଉଛି ଭାଷାର ଅର୍ଥ ହେଉଛି ଭାଷାର ଅନ୍ତର୍ନିହିତ ସ୍ତର। ତାହେଲେ କେଉଁ ଭାଷାରେ ଶୀଘ୍ର ପରିବର୍ତ୍ତନ ହୁଏ ନା କଥିତ ଭାଷାରେ ଶୀଘ୍ର ଆମେମାନେ ପରିବର୍ତ୍ତନ କରିଥାଉ। କେଉଁ ଭାଷାରେ ପରିବର୍ତ୍ତନ ଅନେକ ସମୟ ଲାଗେ ନା ଲିଖିତ ଭାଷାରେ ପରିବର୍ତ୍ତନ କରିବା ପାଇଁ ଅନେକ ସମୟ ଆମମାନଙ୍କୁ ଲାଗେ। ତେବେ ଭାଷାର ପରିବର୍ତ୍ତନ ପାଇଁ ଦାୟୀ କାରଣ ଗୁଡ଼ିକ କ'ଣ ନା ଭାଷାର ପରିବର୍ତ୍ତନ ପାଇଁ ଅନେକ ସାମାଜିକ, ସାଂସ୍କୃତିକ ଓ ଐତିହାସିକ କାରଣ ଗୁଡ଼ିକ ଆମ୍ଭମାନଙ୍କ ନିକଟରେ ଦାୟୀ ବୋଲି ଆମେ କହିପାରୁଅଛେ। ତେବେ ଭାଷାର ପରିବର୍ତ୍ତନ ହେଲେ କ'ଣ ସଂଗଠିତ ହୁଏ ନା ଭାଷାର ପରିବର୍ତ୍ତନ ହେଲେ ଅନେକ ଭାଷା ଓ ଉପଭାଷା ସୃଷ୍ଟି ହୁଏ। ତେବେ ଓଡ଼ିଆ ଭାଷା କେଉଁଥିରେ ସୃଷ୍ଟି ନା ଓଡ଼ିଆ ଭାଷା ଆମ୍ଭମାନଙ୍କର ସଂସ୍କୃତରୁ ହିଁ ସୃଷ୍ଟି ହୋଇଛି। ତେବେ ଓଡ଼ିଆ ଭାଷାରେ କେଉଁ ଭାଷା ଗୋଷ୍ଠୀର ପ୍ରଭାବ ପଡ଼ିଛି? ତେବେ ଓଡ଼ିଆ ଭାଷାରେ ଆଦିବାସୀ, ଦ୍ରାବିଡ଼, ଯାବନିକ ଗୋଷ୍ଠୀର ଭାଷା ଏବଂ ୟୁରୋପୀୟ ଭାଷା ଗୋଷ୍ଠୀର କ'ଣ ନା ସ୍ୱଭାବ ରହି ଅଛି ବା ପ୍ରଭାବ ରହି ଅଛି ବା ଘଟୁଛି। ତେବେ ଆଞ୍ଚଳିକ ଭାଷା କ'ଣ? ତେବେ ଆଞ୍ଚଳିକ ଭେଦରେ ରହିଥିବା ଭାଷାର ରୂପକୁ ଆଞ୍ଚଳିକ ଭାଷା ନାମରେ କ'ଣ ନାମିତ କରାଯାଇଛି। ତେବେ ଆମ ଓଡ଼ିଶା ପ୍ରଦେଶର ଯେଉଁ ମାନକ ଭାଷା ରହିଛି, ସେଇ ମାନକ ଭାଷା ଗୁଡ଼ିକ କ'ଣରେ? ଆମ ଓଡ଼ିଶାର ପ୍ରଦେଶର ମାନକ ଭାଷା ହେଉଛି କ'ଣ ନା ଓଡ଼ିଆ ଭାଷା। ତେବେ ତୁମେ ଭାଷା ବିଷୟରେ ଜାଣିଲ। ଏବେ ଦେଖ HW ଦେଉଛି, HW ସହିତ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ କହିଦେଉଛି, ତାକୁ ଭଲ ଭାବରେ ଲକ୍ଷ୍ୟ କରିବ, କାରଣ ଭାଷାରୁ ପରୀକ୍ଷାରେ ପଡ଼ିଛି। ଭାଷା କାହାକୁ କହନ୍ତି? ଭାଷା ହେଉଛି ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର କ'ଣ ଗୋଟିଏ ସମାହାର। ଆଉ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ? ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ'ଣ କଥିତ ଭାଷା ଏବଂ ଆଉ ଗୋଟିଏ ହେଲା କ'ଣ ଲିଖିତ ଭାଷା। ପ୍ରାଚୀନ କାଳରେ ସମଗ୍ର ଭାରତବର୍ଷରେ କେଉଁ ଭାଷାର ବିଶେଷ ଆଦର ଥିଲା? ତେବେ ପ୍ରାଚୀନ କାଳରେ ସମଗ୍ର ଭାରତବର୍ଷରେ ସଂସ୍କୃତ ଭାଷାର ବିଶେଷ ଆଦର ଥିଲା। ସର୍ବପୁରାତନ ଭାଷା କ'ଣ ନା ସର୍ବପୁରାତନ ଭାଷା ବୈଦିକ ସଂସ୍କୃତ। ତେବେ ଓଡ଼ିଆ ଭାଷା କେଉଁଥିରୁ କ'ଣ ସୃଷ୍ଟି ହୋଇଛି ନା ଆମ୍ଭମାନଙ୍କ ଯେଉଁ ଓଡ଼ିଆ ଭାଷା, ଆମେ ଯେଉଁ ଓଡ଼ିଆ ଭାଷାରେ କଥୋପକଥନ କରୁଛେ, କଥାବାର୍ତ୍ତା ହେଉଛେ, ତାହା ହେଲା କ'ଣ ସଂସ୍କୃତ ଭାଷାରୁ ହିଁ ଆସିଅଛି। ଭାଷାର ବାହ୍ୟ ସ୍ତର କ'ଣ? ଧ୍ୱନି ଏବଂ ଶବ୍ଦ ଏ ଭାଷାର ଗୋଟାଏ ବାହ୍ୟ ସ୍ତର ବୋଲି ଆମେମାନେ ନାମିତ କରୁଅଛୁ। ତେବେ ତୁମେମାନେ ଏହାକୁ ନଜର ଦେବ ଏବଂ ଅତି ସୁନ୍ଦର ଭାବରେ ଟିକେ ମୁଖସ୍ଥ କରିଦେବ, କାରଣ ପରୀକ୍ଷାରେ ପଡ଼ିଛି। ତେଣୁ ତାକୁ ମୁଖସ୍ଥ କରିବ, ଖାତାରେ ଟିପିବ। ଆଉ ଯଦି ବି ଅସୁବିଧା ହୁଏ, ଯେମିତି ତୁମେ ମେସେଜ କରି ପଠେଇଲ, ଠିକ୍ ସେହିପରି ମୋ ନମ୍ବରରେ ପଠେଇବ ବା ମୋ ନମ୍ବରରେ ଫୋନ୍ କଲେ ମୁଁ ତାର ପ୍ରତି ଉତ୍ତର ଦେବି। ତାହେଲେ ଆଜି ପାଇଁ ଏତିକିରେ ରହୁଛି।